ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଚତୁର୍ଥ ଛାନ୍ଦର 28 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦମାନଙ୍କୁ ଆମେ ସୁନ୍ଦର ସ୍ୱର ସହିତ ବ୍ୟାଖ୍ୟା କରିବା।
କୃପାନିଧି ଯାହାଠାରେ କୃପା କରେ, କୁମ୍ଭକାର କୀଟ ପ୍ରାୟ ମାରି ତାରେ।
କଣ୍ଠାଗ୍ରତ ପ୍ରାଣ ହେଲେ ବଡ଼ ଲୋକ, କେତେବେଳେ ନ ଛାଡ଼ଇ ନିଜ ଟେକ।
କାଟିବାକୁ ବୃକ୍ଷ ଯେଉଁ ଲୋକ ଯାଏ, କି କି କରି ସେ ତାହାର ଛାଇ ପାଏ।
କଲା ଅତି ଅପକାର ଦଇତୁଣି, କଲେ ଉପକାର ତାକୁ ଯଦୁମଣି।
ଆମେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ ପୁତନା ବିଷସ୍ତନ୍ୟ ପାନ ଦେଲା ଯେତେବେଳେ, ସେତେବେଳେ ଭଗବାନ କୃଷ୍ଣ ତାର ପ୍ରାଣକୁ କବଳ କରିଦେଲେ ଏବଂ ପୁତନା ତାର କପଟ ଛଦ୍ମ ସୌନ୍ଦର୍ଯ୍ୟ ରୂମୟ ରୂପକୁ ଛାଡ଼ି ଆସୁରୀ ମୂର୍ତ୍ତି ଧରି ବିଶାଳ କାୟା ବିସ୍ତାର କରି ସେଠି ପ୍ରାଣ ଛାଡ଼ିଦେଲା, ପ୍ରାଣ ତ୍ୟାଗ କଲା। ତେବେ ଭଗବାନଙ୍କର ଇଏ ହେଉଛି ଅପୂର୍ବ କୃପା। ସେ କୃପାମୟ, ସେ କୃପାନିଧି, କୃପା ନିଧାନ, କୃପା ସିନ୍ଧୁ। ସେ ଯାହାଙ୍କୁ କୃପା କରନ୍ତି କୁମ୍ଭକାର କୀଟ ପରି ମାରିକିରି ମଧ୍ୟ ତାରି ଦିଅନ୍ତି। ଅର୍ଥାତ୍ କୁମ୍ଭକାର କୀଟ ବା କୁମ୍ଭାର ପୋକ କ'ଣ କରେ? ଯେକୌଣସି ପୋକକୁ ଧରି ଆଣେ, ତାକୁ ଡରେଇ ମୃତ୍ୟୁଭୟ ଦେଖାଇ ତାକୁ ଏପରି ଭାବରେ ରଖେ, ସେ ମରିଗଲେ ମଧ୍ୟ ସେ ପୁଣି କୁମ୍ଭାର ପୋକ ହେଇ ବାହାରେ। ତେଣୁ ଭଗବାନଙ୍କୁ ଯିଏ ଯେପରି ଭାବେ ସେ ତାଙ୍କୁ ପାଏ। ଇଏ ଶତ୍ରୁ ଭାବରେ ହେଉ, ମିତ୍ର ଭାବରେ ହେଉ, ପ୍ରେମରେ ହେଉ, ଘୃଣାରେ ହେଉ, ଯେଉଁ ଭାବରେ ଯିଏ ଗଲେ ମଧ୍ୟ କୃଷ୍ଣଙ୍କୁ ସେ ଲାଭ କରେ। ତେଣୁ କୁମ୍ଭକାର କୀଟ ପ୍ରାୟ ପୁତନାକୁ ମାରିଛନ୍ତି ସତ, କିନ୍ତୁ ତାକୁ ମଧ୍ୟ ତାରି ଦେଇଛନ୍ତି। କାରଣ କଣ୍ଠାଗ୍ରତ ପ୍ରାଣ ହେଲେ ମଧ୍ୟ ବଡ଼ ଲୋକ କେତେବେଳେ ନିଜର ଟେକକୁ ଛାଡ଼ନ୍ତି ନାହିଁ। ଯିଏ ଦାନ ଧର୍ମରେ ଥାନ୍ତି, ନିଜେ ନ ଖାଇ ନ ପିଇ ମଧ୍ୟ ଦାନ ଦେଇଦିଅନ୍ତି, ସର୍ବସ୍ୱ ଦାନ ଦେଇଦିଅନ୍ତି, ଦରିଦ୍ର ହେଲେ ମଧ୍ୟ ଦାନ ଦିଅନ୍ତି। କଣ୍ଠାଗ୍ରତ ପ୍ରାଣ ହେଲେ ମଧ୍ୟ ବଡ଼ ଲୋକମାନେ ତାଙ୍କର ଟେକ, ତାଙ୍କର ବଡ଼ିମାକୁ ଛାଡ଼ନ୍ତି ନାହିଁ। ଯଥା ବୃକ୍ଷ, ଗଛକୁ ଯିଏ କାଟିବାକୁ ଯାଏ ସେ ଲୋକ ଗଛର ଛାଇ ପାଏ। କାଟିବାକୁ ବୃକ୍ଷ ଯେଉଁ ଲୋକ ଯାଏ, କି କି କରି ସେ ତାହାର ଛାଇ ପାଏ। କଲା ଅତି ଅପକାର ଦୈତୁଣୀ। ଏ ଦୈତୁଣୀ, ଏ ରାକ୍ଷାସୁଣୀ କେତେ ଅପକାର କରିବାକୁ ଯାଇଥିଲା, ମୃତ୍ୟୁ ବା କାଳକୁ ନେଇକରି ବିଷକୁ ନେଇ ଯାଇଥିଲା, କିନ୍ତୁ କଲେ ଉପକାର ତାକୁ ଯଦୁମଣି। ଯଦୁମଣି କହିଲେ, ତୁମର ଅପକାର କରିବାକୁ ଆସିଛୁ ସତ, କିନ୍ତୁ ମୋର ଉପକାର ଦେଖ, ମୁଁ ତୋତେ ଧାତ୍ରୀ ରୂପରେ ବୈକୁଣ୍ଠରେ ସ୍ଥାନ ଦେଲି।
କୁଚ ଉପରେ ସୁନ୍ଦର ଶ୍ରୀରଙ୍ଗ, କଳା ମେଘ ଖଣ୍ଡ ଯେହ୍ନେ ମେରୁ ଶୃଙ୍ଗ।
କରି ଧରି ଯଶୋବନ୍ତୀ ଘେନି ଗଲେ, କୋଟି କୋଟି ଦାନ ପୁଣ୍ୟ ମାନ କଲେ।
କରମ୍ବିତ ହୋଇ କରି ଗୋପେ ମିଳି, କୌତୁକେ ଅସୁରିକି ଦେଲେ ଜାଳି।
କିଛି ଦିନେ ଶକଟକା ନାଶ କଲେ, କଣ୍ଠ ଚିପି ତୃଣାବର୍ତ୍ତ ପ୍ରାଣ ନେଲେ।
ଯେତେବେଳେ ପୁତନା ମରିଗଲା, ବିଶାଳ ରାକ୍ଷସୀ ତନୁ ଧାରଣ କରିଛି, ଭଗବାନ ସେଇ ପୁତନାର କୁଚକୁମ୍ଭ ଉପରେ ବିରାଜମାନ କରିଛନ୍ତି। ଯେମିତି ମେରୁଶୃଙ୍ଗ ଉପରେ, ମେରୁ ପର୍ବତର ସିଂହ ବା ଶୃଙ୍ଗ ଉପରେ ଯେପରି କଳା ମେଘଖଣ୍ଡଟିଏ ଶୋଭା ପାଉଥାଏ, ଠିକ୍ ସେହିପରି ଭାବରେ ସେ ବିଶାଳ ତନୁ ପୁତନାର ଛାତି ଉପରେ, ବକ୍ଷଜ ଉପରେ ଶୋଭା ପାଉଛନ୍ତି ଶ୍ରୀରଙ୍ଗ, ଅର୍ଥାତ୍ ଶ୍ରୀକୃଷ୍ଣଚନ୍ଦ୍ର। ଧାଇଁ ଆସିଲେ ଯଶୋବତୀ, ଧାଇଁ ଆସିଲେ ରୋହିଣୀ, ସମସ୍ତେ ଆସିଗଲେ। କୃଷ୍ଣଚନ୍ଦ୍ରଙ୍କୁ ଠାବ କଲେ, ନେଇ ଆସିଲେ ସେଇ ସ୍ତନାଗ୍ରରୁ କୃଷ୍ଣଚନ୍ଦ୍ରଙ୍କୁ। କରେ ଧରି ଯଶୋବନ୍ତୀ ଘେନିଗଲେ। କୋଟି କୋଟି ଦାନ ପୁଣ୍ୟମାନ କଲେ, ଅନେକ ଦାନ ପୁଣ୍ୟ କଲେ। ଆହା, ଏଡ଼େ ବଡ଼ ବିପଦରୁ ମୋର ପୁତ୍ର ବଞ୍ଚିଗଲା, ବିଧାତା ଅନୁକୂଳ ହେଲା, ଦୈବ ଅନୁକୂଳ ହେଲା, ନହେଲେ କ'ଣ ପୁଅ ବଞ୍ଚିଥାନ୍ତା? ତେଣୁ ଦାନ ପୁଣ୍ୟ ଧର୍ମମାନ କଲେ ତାହା ପୁଅର ସୁକୃତକୁ ବୃଦ୍ଧି କରେଇବ, ପୁଅର ଆୟୁଷ, ପୁଅର ସୌଭାଗ୍ୟକୁ ବୃଦ୍ଧି କରେଇବ। ତେଣୁ କୋଟି କୋଟି ଦାନ ପୁଣ୍ୟ କରିଛନ୍ତି। କରମ୍ବିତ ହୋଇ ସମସ୍ତେ ଆସି ଗୋପଦାଣ୍ଡରେ ମିଳିଗଲେ। ସମସ୍ତେ ଅସୁର ବା ଅସୁରୁଣୀକୁ, ଆସୁରୀ ପ୍ରବୃତ୍ତିକୁ ଜାଳିଦେବା ପାଇଁ ସମସ୍ତେ ଆସିଗଲେ। ଗୋପାଳ ଏବଂ ଗୋପୀମାନେ ସମସ୍ତେ ମିଶିଗଲେ। କୁହାଯାଏ ତାକୁ କାଟି କାଟି ଖଣ୍ଡ ଖଣ୍ଡ କରି ଜାଳିଲେ। ଯାହା ହଉ, ତାର ସମଗ୍ର ଶରୀରକୁ ଜାଳି ପୋଡ଼ି ଭସ୍ମସାତ କରିବାକୁ ଗଲେ, କିନ୍ତୁ ତା ଦେହରୁ ବାହାରିଲା ଚନ୍ଦନ ଅଗୁରୁର ସୁଗନ୍ଧ। ନନ୍ଦରାଜା ତେଣେ କଂସ ଦ୍ୱାରକୁ ଯାଇଥିଲେ ତାଙ୍କର ଦେବା ପାଇଁ, ଟିକସ ଦେବା ପାଇଁ। ଟିକସ ଦେଇ ଆସିଲା ବେଳକୁ ସେ ଦେଖିଲେ ଯେ ପୁତନା ଶୋଇଛି ବିଶାଳ କାୟରେ। ତେଣୁ ଏହିପରି ଭାବରେ କୃଷ୍ଣଙ୍କ ପ୍ରତି ବିପତ୍ତି ଆସିବାରୁ ତାଙ୍କୁ ପୁଣି ଗାଈ ଲାଙ୍ଗୁଡ଼ରେ ଝାଡ଼ିଦେଲେ, ଅଚ୍ୟୁତ କେଶବ ରକ୍ଷା କର, ଦାମୋଦର ରକ୍ଷା କର ଇତ୍ୟାଦି। କିଛି ଦିନ ପୁଣି ଶକଟକା ନାଶ କଲେ, ଶକଟାସୁରକୁ ନାଶ କଲେ, କଣ୍ଠ ଚିପି ତୃଣାବର୍ତ୍ତ ପ୍ରାଣ ନେଲେ। ପୁତନାକୁ ମାରିଲା ପରେ ଶକଟାସୁର, ଯେଉଁଦିନ ତାଙ୍କର ଏକୋଇଶିଆ ଭୋଜି ସେଇଦିନ ଶଗଡ଼ରେ ଆସିଥିଲା ଶକଟାସୁର, ତାକୁ ବଧ କଲେ। ଆଉ କିଛି ଦିନ ପରେ ତୃଣାବର୍ତ୍ତ ଆସିଲା, ତାଙ୍କୁ ଉଡ଼େଇ ଦେଲା ଆକାଶକୁ, ତାର କଣ୍ଠ ଚିପି ତାକୁ ପ୍ରାଣହରଣ କଲେ, ତାକୁ ବଧ କଲେ। ଏହିପରି ଭାବରେ କୃଷ୍ଣଚନ୍ଦ୍ର ଲୀଳା କରି ଚାଲିଛନ୍ତି।
କେତେ ଦିନ ଅନ୍ତେ ଗର୍ଗ ଋଷି ଆସି କୃଷ୍ଣ ରାମ ନାମ ଦେଇ ହେଲେ ତୋଷୀ।
କବି କୃତାର୍ଥ ହୋଇଲା ଏତେ ବେଳେ, କୃଷ୍ଣ ଶବଦ ରହିଲା କର୍ଣ୍ଣ ବିଳେ।
କେତେ ପ୍ରକାରେ ଅଇଲେ ଦ୍ୱିଜବର, କେତେ ରୂପେ ନୃତ୍ୟ କଲେ ନୃତ୍ୟକାର।
କେତେ କଏବାର କଲେ ବନ୍ଦୀଗଣ, କେତେ ଦେଲେ ନନ୍ଦ ଦାନ ଆଭରଣ।
ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ କବି ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି। ନାମକରଣ ଉତ୍ସବ କେତେ ଦିନ ଅନ୍ତେ ଗର୍ଗ ଋଷି ଆସି, କୁହାଯାଏ ଷାଣ୍ମାସିକ ଯେଉଁଦିନ କ୍ଷୀରିଖିଆ ଆମେ କହୁ ଅନ୍ନପ୍ରାଶନ, ସେଇଦିନ ଗର୍ଗ ଋଷି ଆସି ନାମକରଣ କରିଥିଲେ। କୃଷ୍ଣଙ୍କର ନାମ ଦେଇଥିଲେ କୃଷ୍ଣ ଏବଂ ବଳରାମଙ୍କର ନାମ ଦେଇଥିଲେ ରାମ। ବଳରେ ଶ୍ରେଷ୍ଠ ହେବାରୁ ତାଙ୍କ ନାଁ ହେଲା ବଳରାମ। ଆନନ୍ଦିତ ହୋଇଥିଲେ ଗର୍ଗ ଋଷି ଯେ ସାକ୍ଷାତ ପ୍ରଭୁ ଈଶ୍ୱରଙ୍କର ନାମକରଣ କରିବା ପାଇଁ ମୋତେ ଗୋଟିଏ ଭାଗ୍ୟ ସୌଭାଗ୍ୟ ମିଳିଛି। କବି କୃତାର୍ଥ ହୋଇଲା ଏତେବେଳେ। କବି ଦୀନକୃଷ୍ଣ କହୁଛନ୍ତି, ମୁଁ କୃତାର୍ଥ ହେଇଗଲି, କାରଣ କୃଷ୍ଣ ଶବଦ ରହିଲା କର୍ଣ୍ଣବିଳେ। ମୋ କର୍ଣ୍ଣ ଭିତରେ କୃଷ୍ଣ ଶବ୍ଦ ସବୁଦିନ ପାଇଁ ନିନାଦିତ ହେଲା। କୃଷ୍ଣ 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 ଅନ୍ତରରୁ ଯେଉଁ ନାଦ ଆସିଲା, କର୍ଣ୍ଣ ତାକୁ ଶୁଣିବାକୁ ଲାଗିଲା। କେତେ ପ୍ରକାର ବ୍ରାହ୍ମଣମାନେ ଆସିଲେ, ଦ୍ୱିଜବରମାନେ ଆସିଲେ, କେତେ ରୂପେ ନୃତ୍ୟ କଲେ ନୃତ୍ୟକାର, ନୃତ୍ୟାଙ୍ଗନା ମାନେ, ନର୍ତ୍ତକ ନର୍ତ୍ତକୀ ନୃତ୍ୟ କଲେ। ନାଚ ଗୀତରେ ବ୍ରଜଦାଣ୍ଡ ପ୍ରକମ୍ପିତ ହେଇଗଲା ଭଗବାନ କୃଷ୍ଣଙ୍କର ନାମକରଣ ମହୋତ୍ସବ। ଏବଂ ବନ୍ଦୀମାନେ ବନ୍ଦୀ ଭାଟ ଚାରଣ ନାନା ପ୍ରକାର ସ୍ତୁତି ବନ୍ଦାପନା କଲେ କୃଷ୍ଣଚନ୍ଦ୍ରଙ୍କର। ନନ୍ଦ ସେହି ଅନୁସାରେ ଅନେକ ଦାନ, ଅନେକ ଅଳଙ୍କାର ଆଭରଣ ଦାନ କରିଛନ୍ତି କୃଷ୍ଣଙ୍କର ନାମକରଣ ମହୋତ୍ସବରେ।
କହିବାକୁ ସେ ଅତି ହିଁ ଅଗୋଚର, କେତେ ଉତ୍ସବ ହୋଇଲା ଗୋପପୁର।
କୃଷ୍ଣ ନାମକରଣରେ ହୋଇ ତୋଷ, କାହୁଁ କାତ୍ୟାୟନୀ ହୋଏ ପରବେଶ।
କେଶ ଗଙ୍ଗା ଯମୁନା ଚାମର ପ୍ରାୟ, କୁଚଲମ୍ବି ପଡ଼ିଅଛି ନାଭି ଯାଏ।
କଙ୍କତିକା ପ୍ରାୟ ଦିଶେ ଦନ୍ତ ପଙ୍କ୍ତି, କୁହୁତି ନିଶି ସମ ରୂପ କାନ୍ତି।
କବି କହୁଛନ୍ତି, କବିଙ୍କୁ ଅଗୋଚର, ଅତି ଅଗୋଚର ସେ କଥା। କେତେ ଉତ୍ସବ ଗୋପପୁରରେ ହେଇଛି, ପ୍ରତି ଘରେ ଘରେ ଉତ୍ସବ, ପ୍ରତି ବ୍ୟକ୍ତିର ହୃଦୟରେ ଆନନ୍ଦର ମହୋତ୍ସବ। ତାକୁ ଭାଷାରେ କେବେ ହେଲେ ବର୍ଣ୍ଣନା କରିପାରିବ ନାହିଁ, କୌଣସି କବି କହିପାରିବ ନାହିଁ। ତେବେ କୃଷ୍ଣଙ୍କର ନାମକରଣରେ ସନ୍ତୁଷ୍ଟ ହେଇ କାତ୍ୟାୟନୀ, ବୃଦ୍ଧା କାତ୍ୟାୟନୀ ପ୍ରବେଶ କରିଛନ୍ତି, ଯାହାର କେଶ ଅଧେ ଧଳା ଅଧେ କଳା, ଗଙ୍ଗା ଯମୁନାର ଜଳ ପରି ଶୋଭାଢ୍ୟ ଦେଖାଯାଉଛି। ଯିଏ ନଇଁ ପଡ଼ିଛନ୍ତି ଏବଂ ଯାହାଙ୍କର କୁଚ ନାଭି ପର୍ଯ୍ୟନ୍ତ ଲମ୍ବି ଯାଇଛି, କଙ୍କତିକା ପରି ପାନିଆ ପରି ଦାନ୍ତ ଦେଖାଯାଉଛି, ଦନ୍ତପନ୍ତି, ଏବଂ କୁହୁ ନିଶି ସମ ରୂପକାନ୍ତି, କୁହୁ ତିଥି ଅମାବାସ୍ୟା ତିଥିର ରଜନୀ ପରି ତାଙ୍କ ରୂପକାନ୍ତି ମଧ୍ୟ ସେହିପରି ଦୃଶ୍ୟମାନ ହେଉଛି। ଆସି ପହଞ୍ଚି ଯାଇଛନ୍ତି କାତ୍ୟାୟନୀ।
କରେ ଧରିଛି ଶପଥ ଫୁଲ ଲଙ୍କା, କାହାକୁ ହିଁ ନାହିଁ ମନେ କରି ଶଙ୍କା।
କରେ ଥରେ ଥରେ ଅଙ୍ଗ ଭଙ୍ଗୀ ଛଟା, କଣିଆଇ ଚାହିଁବାରେ ଆଖି ଲଟା।
କେତେବେଳେ ବୋଲେ କୁଚ ତୋଳି ଧରି, କଳେ ଖାଅରେ କୁମରେ ଆସି କରି।
କେ ବୋଲଇ ପୁତନା ବହିଣୀ କି, କରୁଅଛି ତ ଶରଧା ନହୁଣି କି।
କାତ୍ୟାୟନୀଙ୍କର ପ୍ରବେଶ, ଯିଏ ଆଈ ତୁଲ୍ୟା, ଯେମିତି ନାତିକୁ ଆଈ ଶ୍ରଦ୍ଧା କରନ୍ତି, ଗେହ୍ଲା କରନ୍ତି, ସେହିପରି କାତ୍ୟାୟନୀ ହାତରେ ଧରିଛନ୍ତି ଫୁଲର ଲଙ୍କା ବା ଲଙ୍କା ଫୁଲ ଧରିଛନ୍ତି, ଲଙ୍କା ପରି ଦେଖିବାକୁ ଯେଉଁ ଫୁଲ। କାହାକୁ ହିଁ ନାହିଁ ମନେ କରି ଶଙ୍କା। ବୟସ ତ ଏତେ ହେଲାଣି, ସମସ୍ତେ ତାଙ୍କ କଥାରେ ବଶୀଭୂତ, ସିଏ କାହାକୁ ବା ଭୟ କରିବେ, ବରଂ ତାଙ୍କୁ ଡରିବେ ଅନ୍ୟମାନେ। କରେ ଥରେ ଥରେ ଅଙ୍ଗ ଭଙ୍ଗୀ ଛଟା। ବେଳେବେଳେ ଏ ବାର୍ଦ୍ଧକ୍ୟରେ ମଧ୍ୟ କୃଷ୍ଣ ନାମରେ, କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧା କାତ୍ୟାୟନୀ ଏପରି ସୁନ୍ଦର ଅଙ୍ଗଭଙ୍ଗୀ ପ୍ରକାଶ କରିଛନ୍ତି, ଯାହା ସାଧାରଣତଃ ନବଯୌବନା ନାଗରୀମାନଙ୍କ ଠାରେ ମଧ୍ୟ ଦୁର୍ଲଭ। ଅଙ୍ଗଭଙ୍ଗୀ ଛଟା ପ୍ରକାଶ କରିଛନ୍ତି, କଣେଇ ଚାହୁଁଛନ୍ତି ଏବଂ ବାରେ ଆଖି ଲଟା, ଆଖିର ସୁନ୍ଦର ଲଟା ପରି, ଲତା ପରି, ଚକ୍ଷୁଲତା ବା ଭ୍ରୁଲତା, ତାକୁ ସୁନ୍ଦର ଭାବରେ ପ୍ରକାଶ କରି କାତ୍ୟାୟନୀ ଚାହୁଁଛନ୍ତି ମୁଗ୍ଧ କରିବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ। କେତେବେଳେ ବୋଲେ କୁଚ ତୋଳି କରି କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ କ୍ଷୀରପାନ ଦେବା ପାଇଁ, ଅର୍ଥାତ୍ ନାତି ବୟସର ବା ନାତିକୁ କ୍ଷୀର ଦେବା ପାଇଁ ଆଈ ପଳେଇ ଆଇଛନ୍ତି। ଆରେ ନାତିରେ, କ୍ଷୀର ଖାଇବୁ, ଆରେ କଳେ ଖାଅରେ କୁମରେ ଆସି କରି। ଏହିପରି ଭାବରେ ଯେତେବେଳେ କାତ୍ୟାୟନୀ କୃଷ୍ଣଙ୍କ ସହିତ ଥଟ୍ଟା ପରିହାସ କରିବାକୁ ଚାଲି ଆସିଛନ୍ତି, ସେତେବେଳେ କିଏ ବୋଲଇ ପୁତନା ବହିଣୀ କି, ସେ ନାତି ସ୍ଥାନରେ ଥିବା ଅନ୍ୟମାନେ, ନାତୁଣୀ ସ୍ଥାନରେ ଥିବା ଅନ୍ୟମାନେ କହୁଛନ୍ତି, ଆରେ ଆରେ, ଇଏ ପୁତନାର ଭଉଣୀ ଆସିଛି ରେ, ଆଉ ଇଏ କ'ଣ ଖୋଜୁଛି? କରୁଅଛି ତ ଶରଧା କହୁଣି କି, ଅର୍ଥାତ୍ ଇଏ କହୁଣି ଖାଇବ ନିଶ୍ଚିତ, ମାଡ଼ ଖାଇବ। ପୁତନାର ଅବସ୍ଥା ତ ଯାହା ହେଲା ଆମେ ସମସ୍ତେ ଦେଖିଲୁ, ତେଣୁ ୟାର ଅବସ୍ଥା ମଧ୍ୟ ସାଂଘାତିକ ନିଶ୍ଚିତ ଭାବରେ ହେଇଯିବ। ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଲୀଳା, ପୁତନା, ଶକଟା, ଅଘା, ବକା ଇତ୍ୟାଦି ରାକ୍ଷସମାନଙ୍କୁ ତୃଣାବର୍ତ୍ତକୁ ବଧ କରିବା, ଏଇ ଯେଉଁ ବାଲ୍ୟ ଲୀଳାର ବା ବାଲ୍ୟକାଳରେ ସୁନ୍ଦର ଉପକ୍ରମ, ଏହା ବାସ୍ତବରେ ବ୍ରହ୍ମର ବିଳାସ ଜଗତେ ଗଗନେ ବିଜୁଳି ଯେମତେ, ଆକାଶରେ ବିଜୁଳି କେମିତି ଆସେ କେମିତି ଯାଏ କେହି ଦେଖିନଥାନ୍ତି, ସେମିତି କୃଷ୍ଣଙ୍କର ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଭଗବାନ ଲୀଳା କରନ୍ତି। ଲୀଳାମୟ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ନା ଦେବତା ଜାଣିପାରନ୍ତି ନା ମନୁଷ୍ୟ ଜାଣିପାରନ୍ତି। ପ୍ରତ୍ୟେକ ଗୋପୀମାନଙ୍କ ସହିତ, ପ୍ରତ୍ୟେକ ଗୋପାଳମାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଲୀଳା କରୁଛନ୍ତି, ଅନନ୍ୟ ଲୀଳା, ସ୍ୱତନ୍ତ୍ର ଲୀଳା ପ୍ରକାଶ କରୁଛନ୍ତି କୃଷ୍ଣଚନ୍ଦ୍ର। ଏହିପରି ତାଙ୍କର ଲୀଳା ଲାଗି ରହିଛି।
କିଛି ବିଚାର ତହିଁକି ନାହିଁ ତାର, କୃଷ୍ଣ ଉତ୍ସବେ ହୋଇଛି ତତପର।
କଲା ଅନେକ ପ୍ରକାରେ ଗୀତ ନାଟ, କୌତୁକେ ନନ୍ଦ ତାକୁ ଦେଲେ ପାଟ।
କୃଷ୍ଣ ନାମ ସବୁଆଡ଼େ ବାଜିଗଲା, କେତେ ଭକ୍ତିରେ କେ କେତେ ପୂଜା କଲା।
କଳା ପୂର୍ଣ୍ଣ ହେଲେ ଚିହ୍ନି କଳାକର, କର ବିସ୍ତାରି ନାଶଇ ଅନ୍ଧକାର।
କାତ୍ୟାୟନୀକୁ ସେ ବୃଦ୍ଧା ଆଇତୁଲ୍ୟା, ତାଙ୍କୁ ଯେତେ ଯିଏ ଥଟା କଲେ, ଯେତେ ପ୍ରକାର କହିଲେ, କହୁଣି ଖାଇବ ଇଏ ପୁତନା ଭଉଣୀ, ଏତେ କଥା କହିଲେ ବି କାହାକୁ ସେ ଭ୍ରୂକ୍ଷେପ କରେ ନାହିଁ। ସେ ଆନନ୍ଦରେ ହସି ହସି ନାତିର ଜନ୍ମରେ, ନାତିର ନାମକରଣରେ, ନାତିର ଲୀଳାରେ ସେ ମଧ୍ୟ ଲୀଳାଭଙ୍ଗୀ ପ୍ରକାଶ କରିଛି। କୃଷ୍ଣ ଉତ୍ସବେ ହୋଇଛି ତତପର। ସଦା ସର୍ବଦା କୃଷ୍ଣଙ୍କର ଉତ୍ସବରେ ତାର ଅନ୍ତର, ତାର ହୃଦନ୍ତର ଉତ୍ସବ ମୁଖର ହୋଇଯାଉଛି। ଅନେକ ପ୍ରକାର ଗୀତ ଗାଇଛି, ଅନେକ ପ୍ରକାର ନାଚ କରିଛି କାତ୍ୟାୟନୀ। କୌତୁକ ଦେଖି ନନ୍ଦରାଜା ଖୁସି ହେଇ କାତ୍ୟାୟନୀଙ୍କୁ ଗୋଟେ ପାଟ ଶାଢ଼ୀ ପ୍ରଦାନ କରିଛନ୍ତି। ଆଉ ଯେତେବେଳେ ଗର୍ଗ ଋଷି ନାମକରଣ କରିଛନ୍ତି, ସବୁଆଡ଼େ ବାଜିଗଲା, ସବୁଆଡ଼େ ବ୍ୟାପିଗଲା କୃଷ୍ଣ କୃଷ୍ଣ କୃଷ୍ଣ। ସାରା ଗୋପପୁର ବ୍ରଜଭୁବନ କୃଷ୍ଣ ନାମରେ ମୁଖରିତ ହେଇଗଲା। କବି କହୁଛନ୍ତି, କୃଷ୍ଣ ନାମ ସବୁଆଡ଼େ ବାଜିଗଲା, ଘୋଷା ହେଇଗଲା, ବ୍ୟାପିଗଲା କହୁନାହାନ୍ତି, ବାଜିଗଲା। ଯେମିତି ନାଗରା ବାଜିଲା, ଡେଙ୍ଗୁରା ବାଜିଲା। କେତେ ଭକ୍ତିରେ କେ କେତେ ପୂଜା କଲା, ଭକ୍ତି ସହକାରେ ଅନେକ ପୂଜା କଲେ, ସେଇ ନାମକୁ ହିଁ ପୂଜା କଲେ। ଆକୃଷ୍ୟତେ ଜଗଦନେନ ଇତି କୃଷ୍ଣ। ଯେ ଜଗତକୁ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ। ସର୍ବ ଜଗତକୁ କାଳ ରୂପେ ଯେହି କର୍ଷଣ କରନ୍ତି କୃଷ୍ଣ ନାମ ସେହି। ଯିଏ ଜଗତକୁ କାଳ ରୂପରେ ଆକର୍ଷଣ କରନ୍ତି, ନିଜ ଗର୍ଭରେ ଶେଷରେ ସଂହାର କରନ୍ତି, ସିଏ ହେଉଛନ୍ତି କୃଷ୍ଣ। ଆଉ କିଏ କୃଷ୍ଣ? ଯେ ପୁରୁଷ ଭୂବାଚକ ପଦ ସିନା କହି ଣଶ୍ଚ ନିବୃତ୍ତିବାଚକ ବୋଲାଇ। କୃଷ୍ଣ ମାନେ ଭୂମି, ଭୂବାଚକ ଶବ୍ଦ, ଅର୍ଥାତ୍ ଭୂ ବା ଭବ ସଂସାର ଜଞ୍ଜାଳରୁ ଯିଏ ନିବୃତ୍ତି ପ୍ରଦାନ କରନ୍ତି, ସଂସାରରୁ ମୁକ୍ତି ପ୍ରଦାନ କରନ୍ତି, ସେ ହେଉଛନ୍ତି କୃଷ୍ଣ। ଆଉ ହୃଦୟ କର୍ଷଣେ ପାପତାପ ନାଶେ ସେହି କୃଷ୍ଣ ନାମ ଭାସନ୍ତି ବିଦୁଷେ। ଯଦି ହୃଦୟକୁ, କୃଷ ଧାତୁ ହେଉଛି କର୍ଷଣ କରିବା, ଭକ୍ତର ହୃଦୟକୁ କୃଷି କରି କର୍ଷଣ କରି ଏପରି ଭାବ, ମଧୁର ଭାବ ପ୍ରସ୍ଫୁଟିତ କରନ୍ତି, ବିକଶିତ କରନ୍ତି ସେ, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ହୃଦୟ କର୍ଷଣେ ପାପ ତାପ ନାଶେ ସେହି କୃଷ୍ଣ ନାମ ଭାସନ୍ତି ବିଦୁଷେ। ବିଦ୍ୱାନ ମାନେ ତାଙ୍କୁ ସେଇ କୃଷ୍ଣ ନାମରେ ପୂଜା କରନ୍ତି। କୃଷ୍ଣ ନାମ ସବୁଆଡ଼େ ବାଜିଗଲା, କେତେ ଭକ୍ତିରେ କେ କେତେ ପୂଜା କଲା ତାହା ମଧ୍ୟ କହିହେବ ନାହିଁ, ତାହା ମଧ୍ୟ ବର୍ଣ୍ଣନାର ଅଗୋଚର।
କାର ଅଙ୍ଗରୁଆ ଜନ୍ମ ପାତ କହିଁ, କହି ନ ଯାଇ ରହିଲେ କାହିଁ କାହିଁ।
କାହିଁ ପାଇଁ ଚିନ୍ତୁ ନାହିଁ ହୃଷିକେଶ, କେଶ ଧଇଲେ କାଳ କି ଅବକାଶ।
କାଶ କୁସୁମ ପରାଏ ମନ କର, କର ଭାବନା ବାଳ ମୁକୁନ୍ଦଙ୍କର।
କର ଅରବିନ୍ଦେ ଧରି ପାଦ କଞ୍ଜ, କଞ୍ଜ ନେତ୍ର ମଣ୍ଡିଛନ୍ତି ମୁଖ କଞ୍ଜ।
କଞ୍ଜ ଶିବ ଆଦି ଭଜେ ଯେଉଁ କୃଷ୍ଣ, କୃଷ୍ଣ ଚିନ୍ତି ସେ କୃଷ୍ଣକୁ ମହାତୃଷ୍ଣ।
କଞ୍ଜ ଶିବ ଆଦି ଭଜେ ଯେଉଁ କୃଷ୍ଣ, କୃଷ୍ଣ ଚିନ୍ତି ସେ କୃଷ୍ଣକୁ ମହାତୃଷ୍ଣ।
ଅତି ଅପୂର୍ବ ଭାବ ସୃଷ୍ଟି କରିଛନ୍ତି ରସକଲ୍ଲୋଳକାର। କୃଷ୍ଣଙ୍କର ନାମର ତ ଆଭାସ ବିଭାସ ସର୍ବତ୍ର ପରିବ୍ୟାପ୍ତ ହେଇଗଲା, କିନ୍ତୁ କୃଷ୍ଣ ନାମ ଯିଏ ଶୁଣିଲା ତାର ଅଙ୍ଗରୁ ଆଜନ୍ମରୁ ଯେତେ ପାତକ ଥିଲା, ସେ ପାତକ ବା ପାପ ଗୁଡ଼ିକ କୁଆଡ଼େ ଧୋଇଗଲା। କୃଷ୍ଣ ନାମ କର୍ଣ୍ଣରେ ଶ୍ରବଣ କରି ସର୍ବ ପାପରୁ ସେ ବିନିର୍ମୁକ୍ତ ହେଇଗଲା। ଯେ ପାପ କୁଆଡ଼େ ପଳେଇଲା ତାହା କହିହେବ ନାହିଁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ। ତେଣୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ନାମକୁ ଯିଏ ବାରମ୍ବାର ମୁଖରେ ଆସ୍ୱାଦନ କଲା, ଯିଏ ଗାନ କଲା, କୀର୍ତ୍ତନ କଲା କୃଷ୍ଣ ନାମକୁ, ତାର ପାପ କୁଆଡ଼େ ଗଲା ଆଉ ଦେଖାଗଲା ନାହିଁ। କାହିଁ ପାଇଁ ଚିନ୍ତୁ ନାହିଁ ହୃଷିକେଶ, କେଶ ଧଇଲେ କାଳ କି ଅବକାଶ। ଏ ଶୃଙ୍ଖଳା ଯମକ, ଯେଉଁ ଦି ଅକ୍ଷର ଶେଷ ହେଇଥିବ ସେଇ ଦି ଅକ୍ଷରରୁ ଆରମ୍ଭ ହେବ। ଯେମିତି କାର ଅଙ୍ଗରୁ ଆଜନ୍ମ ପାତ କହିଁ, ପୁଣି କହି ନ ଯାଇ ରହିଲେ କାହିଁ କାହିଁ, ପୁଣି କାହିଁରୁ ଆରମ୍ଭ ହେଲା। ତେଣୁ କାହିଁ ପାଇଁ ଚିନ୍ତୁ ନାହିଁ ହୃଷିକେଶ, ହେ ମନ କାହିଁକି ହୃଷିକେଶଙ୍କୁ ଚିନ୍ତା କରୁନାହୁଁ? ହୃଷିକେଶଙ୍କୁ ଚିନ୍ତା କରୁନାହିଁ। କେଶ ଧଇଲେ କାଳ କି ଅବକାଶ। ଯେତେବେଳେ କାଳ ଯମ ଆସି ଚୁଟି ଧରିବ, ସେତେବେଳେ କ'ଣ ତୋତେ ସମୟ ହେବ କୃଷ୍ଣ ନାମ ଧରିବା ପାଇଁ? ବାତ ପିତ୍ତ କଫ ତ୍ରିଧାତୁ ଯେତେବେଳେ ତୋତେ ମାଡ଼ି ବସିଥିବେ, ସେତେବେଳେ କେବେ ହେଲେ ନାମ ଜପି ପାରିବୁ ନାହିଁ। ଏବେଠାରୁ କୃଷ୍ଣ ନାମ ଜପ କର, ଭଜନ କର। ଅବକାଶ ପରେ ପୁଣି କାଶରୁ ଆରମ୍ଭ ହେଲା। କାଶ କୁସୁମ ପରାଏ ମନ କର। କାଶତଣ୍ଡି ଫୁଲ ଯେମିତି ସଫା, ମନକୁ ସେମିତି ସଫା ନିର୍ମଳ ରଖ ମନ, ତୁ ନିର୍ମଳ ହେଇଯା। ନିର୍ମଳ ମନ ଜନ ସୋ ମଇ ପାବା। ନିର୍ମଳ ମନରେ ଭଗବାନଙ୍କର ଛବିର ପ୍ରତିବିମ୍ବ ହେବ। କର ଭାବନା ବାଳ ମୁକୁନ୍ଦଙ୍କର, ସେଇ ବାଳ ମୁକୁନ୍ଦ କୃଷ୍ଣଚନ୍ଦ୍ରଙ୍କୁ ଧ୍ୟାନ କର। କର ଅରବିନ୍ଦେ ଧରି ପଦକଞ୍ଜ, କରାରବିନ୍ଦନ ପଦାରବିନ୍ଦଙ୍କର ଅନୁବାଦ ଯେ କରରେ ହାତରେ ପାଦପଦ୍ମକୁ ଧରି, ହସ୍ତପଦ୍ମରେ ପାଦପଦ୍ମକୁ ଧରି ପଦ୍ମନେତ୍ର ମଣ୍ଡିଛନ୍ତି, ମୁଖ କଞ୍ଜ ମୁଖ ପଦ୍ମରେ ନେଇ ଭରି ଦେଇଛନ୍ତି। ଚାରି ପଦ୍ମର କଥା କହିଲେ, ଗୋଟିଏ ପାଦପଦ୍ମ, ଗୋଟିଏ ହସ୍ତପଦ୍ମ, ଗୋଟିଏ ମୁଖ ପଦ୍ମ, ଗୋଟିଏ ନେତ୍ର ପଦ୍ମ। ସେଇ ପଦ୍ମନେତ୍ର କଞ୍ଜ ଶିବ ଆଦି ଭଜେ ଯେଉଁ କୃଷ୍ଣ, ସେଇ ପଦ୍ମନେତ୍ର କୃଷ୍ଣଚନ୍ଦ୍ରଙ୍କୁ କିଏ ଭଜୁଛନ୍ତି ନା ଶିବ ଭଜୁଛନ୍ତି। କଞ୍ଜ ଯାହାର ଆଦି, ଅର୍ଥାତ୍ ପଦ୍ମରୁ ଯିଏ ଜନ୍ମ ହେଇଛନ୍ତି, ସିଏ ଯାହାକୁ ଭଜନ କରୁଛନ୍ତି, ବ୍ରହ୍ମା ଶଙ୍କର ଯାହାଙ୍କୁ ଭାବନା କରନ୍ତି, ବନ୍ଦନା କରନ୍ତି, ରେ ମନ ତୁ ତାଙ୍କୁ ଭଜନ କର। ନିଜେ କହୁଛନ୍ତି ଦୀନକୃଷ୍ଣ, କୃଷ୍ଣ ଚିନ୍ତି ସେ କୃଷ୍ଣକୁ ମହାତୃଷ୍ଣ। ସେଇ କୃଷ୍ଣଚନ୍ଦ୍ରଙ୍କୁ ଦୀନକୃଷ୍ଣ ଚିନ୍ତା କରି ସତୃଷ୍ଣ ହେଇ ଚାହିଁ ରହିଛି ସେଇ ରସକଲ୍ଲୋଳର ଭାବଧାରାକୁ ଏଇ ଚତୁର୍ଥ ଛନ୍ଦର ସମାପ୍ତି ପର୍ଯ୍ୟାୟରେ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ପଞ୍ଚମ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।